ନମସ୍କାର, ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଭାନି କ୍ରିଏସନକୁ। ଆଜିର ମୋର ସ୍ୱରଚିତ ଲେଖାଟି ଗୋଟେ କବିତା, ଆଉ ସେଇଟା ବାର୍ଦ୍ଧକ୍ୟ ଉପରେ ଆଧାରିତ। ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ମୋ ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟଟା ମୋର ଆସିବା ଦିନଠୁ, ବାର୍ଦ୍ଧକ୍ୟଟା ମୋର ଆସିବା ଦିନଠୁ ଝଡ଼ି ତ ଯାଉଛି ଚୁଟି, ପେଟଟା ବି ଏବେ ବଢ଼ି ବଢ଼ି ଯାଏ, ଅରଚୁଆ ଲାଗେ ପାଟି। ଭୁରୁ କୁଞ୍ଚିତ ମୋ ଟାକୁଆ ଗାଲକୁ ତା ସଙ୍ଗେ ପାକୁଆ ପାଟି, ଭୁରୁ କୁଞ୍ଚିତ ମୋ ଟାକୁଆ ଗାଲକୁ ତା ସଙ୍ଗେ ପାକୁଆ ପାଟି। ହାତ ଗୋଡ଼ ଶିରା ସୁସ୍ପଷ୍ଟ ଏବେ ମୋ, ଚାଲିବାକୁ ନାହିଁ ଶକ୍ତି। ବେମାରଗ୍ରସ୍ତ ଏ ଉଦାସ ଶରୀର, ବେମାରଗ୍ରସ୍ତ ଏ ଉଦାସ ଶରୀର ଯାଇଛି ବୋଝ ପାଲଟି। ଦାନ୍ତ ଆଖି ପାଟି କଥା କି କହିବି, ସବୁ ଖୋଲିଲେଣି ଛୁଟି, ସବୁ ଖୋଜିଲେଣି ଛୁଟି। ସାହାରା ଆଜି ମୋ ଆଶା ବାଡ଼ିଟିଏ, ସାହାରା ଆଜି ମୋ ଆଶା ବାଡ଼ିଟିଏ, ରଖିଛି ତାକୁ ସାଇତି। ପୁଅ ବୋହୂ ଘରେ ରହିବାକୁ ଆଉ ମିଳୁନି ଜମା ସନ୍ତୁଷ୍ଟି। ବୃଦ୍ଧାଶ୍ରମେ ମୋର ଅନ୍ତିମ ସମୟ, ବୃଦ୍ଧାଶ୍ରମେ ମୋର ଅନ୍ତିମ ସମୟ, ଭାବିଥିଲି ଦେବି କାଟି। ହେଲେ ପୁଅ ଚାହୁଁନି କି ନାତି ବି ଚାହୁଁନି, ବହୁତ ନ ଖୋଲେ ପାଟି, ବହୁତ ନ ଖୋଲେ ପାଟି। ଏମିତି ଦୁର୍ଦ୍ଦଶା ଆସିବ ଜୀବନେ, ଏମିତି ଦୁର୍ଦ୍ଦଶା ଆସିବ ଜୀବନେ, ଅନ୍ଧକାର ଯିବ ଘୋଟି। କିଏ ଜାଣିଥିଲା ଏ ବାର୍ଦ୍ଧକ୍ୟ ମୋର ସବୁ ନେଇଯିବ ଲୁଟି। ବେଶଭୂଷା ଆଉ କଥାବାର୍ତ୍ତାରେ ବି ରହିଯାଉଛି ମୋ ତ୍ରୁଟି, ବେଶଭୂଷା ଆଉ କଥାବାର୍ତ୍ତାରେ ବି ରହିଯାଉଛି ମୋ ତ୍ରୁଟି। ଯାହା ସଞ୍ଚିଥିଲି ଜୀବନ କାଳରେ ସବୁ ତ ଦେଇଛି ବାଣ୍ଟି, ସବୁ ତ ଦେଇଛି ବାଣ୍ଟି। ପଥ ପ୍ରାନ୍ତରେ ମୁଁ ଥୁଣ୍ଟା ଦ୍ରୁମଟିଏ, ପଥ ପ୍ରାନ୍ତରେ ମୁଁ ଥୁଣ୍ଟା ଦ୍ରୁମଟିଏ, ନାହିଁ ତ କାହାର ଦୃଷ୍ଟି। ଅଦିନିଆ ଝଡ଼ ତୋଫାନରେ କେବେ ଧରାରେ ପଡ଼ିବି ଲୋଟି, ଧରାରେ ପଡ଼ିବି ଲୋଟି। ଧନ୍ୟବାଦ। ଆଶା କରୁଛି ମୋର କବିତା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏମିତି ସୁନ୍ଦର ସୁନ୍ଦର ଲେଖାକୁ ଦେବା ପାଇଁ, ଲେଖିବା ପାଇଁ ମୋତେ ଆହୁରି ପ୍ରୋତ୍ସାହନ ଦିଅନ୍ତୁ। ମୋର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।